ଦହପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଦହପଡ଼ା ପଞ୍ଚାୟତ ବିଜୁ ପରିବାର ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଜୟନ୍ତୀ ଅବସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଶ୍ରୀରାମ ହସ୍ପିଟାଲ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସରପଞ୍ଚ ପ୍ରଣତି ଜେନା, ଯୁବ ନେତା ଚନ୍ଦନ ମଲ୍ଲିକ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଦହପଡ଼ା ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ କେକ୍ କାଟି ପାଳନ କରାଯାଇଥିଲା। ଏଥିରେ ଦଳର କାର୍ଯ୍ୟକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କଠାରେ ତାଙ୍କର ନିରାମୟ ଜୀବନ କାମନା କରିଥିଲେ। ଶ୍ରୀରାମ ହସ୍ପିଟାଲର କର୍ମଚାରୀମାନେ ଉପସ୍ଥିତ ରହି ବହୁ ଲୋକଙ୍କର ଚକ୍ଷୁ ପରୀକ୍ଷା କରିବା ସହିତ ମୋତିଆବିନ୍ଦୁ ହୋଇଥିବା ବ୍ୟକ୍ତିଙ୍କୁ ଚିକିତ୍ସା କରି ସେମାନଙ୍କୁ କିଭଳି ମାଗଣାରେ ଅସ୍ତ୍ରୋପଚାର କରାଯିବ, ସେ ବାବଦରେ ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ ନିବେଦିତା ଦାସ, ୱାର୍ଡ ସଭ୍ୟା ଲକ୍ଷ୍ମୀପ୍ରିୟା ପ୍ରଧାନ, ଲତାମଣି ନାୟକ, ସବିତା ଜେନା, ବିଜୟ ମାଳିକ, ରଞ୍ଜିତା ଜେନା, ଯୁବ ନେତା କାଳିଆ, ଅରୁଣ, ରେହମାନ, ଶିବାଜୀ, ମୋତି, ସମୀର, ରିଜୱାନଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
Happy birthday to you.
ମୁଁ ଦହପଡ଼ା ସରପଞ୍ଚ ପ୍ରଣତି ଜେନା। ସର୍ବପ୍ରଥମେ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଯେମିତିକି ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି 77ତମ ଜନ୍ମବାର୍ଷିକ ଉତ୍ସବ। ଏଇ ଜନ୍ମଦିନ ଉପଲକ୍ଷେ ମୋ ଗଣର ଉପସ୍ଥିତ ଅଛନ୍ତି ମୋ ପଞ୍ଚାୟତରେ ଆସିଥିବା ସମସ୍ତ ମୋର ୱାର୍ଡ଼ ମେମ୍ବର, ଆଉ ଆମର ଚନ୍ଦନ ଭାଇ ଅଛନ୍ତି, ଆମ ଗଣରେ ସମସ୍ତ ଦଳୀୟ କର୍ମୀମାନେ ଉପସ୍ଥିତ ଅଛନ୍ତି। ଆମେମାନେ ଚିନ୍ତା କଲୁ, ଆମ ମୁଖ୍ୟମନ୍ତ୍ରୀ ଯିଏକି 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଏବଂ ଜନନାୟକ, ସମସ୍ତେ ଆମେ ଜାଣିଛୁ, ଆମେ ମୁଖ୍ୟମନ୍ତ୍ରୀ ଅନ୍ୟାୟ, ଅନୀତି, ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତିନି କି ଆଶ୍ରୟ ଦିଅନ୍ତି ନାହିଁ। ସେ କେବଳ ବାକ୍ୟବୀର ନୁହେଁ, ସେ ବାକ୍ୟବୀର ନୁହନ୍ତି, କର୍ମବୀର। ତ ସେଇ ଉପଲକ୍ଷେ ଆମେ ଚିନ୍ତା କଲୁ ଯେ ଆମେ ବି ତାଙ୍କ ଜନ୍ମଦିନକୁ ଗୋଟିଏ ମେମୋରେବୁଲ୍ ଡେ କରିକି ରଖିବା। ସେଇ ଉପଲକ୍ଷେ ଆମେ ଚିନ୍ତା କଲୁ ଆଜି କ'ଣ ଗୋଟେ କରି ମାନେ କାର୍ଯ୍ୟ କରିବା, ଯେଉଁଟାକି ସମସ୍ତେ ମନେ ରଖିବେ। ସେଥିପାଇଁ ଆମେ ଆଜି ବିଜୁ ପରିବାର ତରଫରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଏଠି ଅନୁଷ୍ଠିତ କରୁଛୁ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସିକି ରହିଲେଣି।
ନିଶ୍ଚିତ ଭାବରେ ଆଜି ଏକ ଓଡ଼ିଶା ପାଇଁ, ସମଗ୍ର ଓଡ଼ିଶା ପାଇଁ ଆଜି ଖୁସିର ଦିନ ଗୋଟେ, ବହୁତ ଖୁସିର ଦିନ। ନିଶ୍ଚିତ ଭାବରେ ଆଜି ଆମ ରେମୁଣା ନିର୍ବାଚନ ମଣ୍ଡଳର ଦହପଡ଼ା ପଞ୍ଚାୟତର ମାନ୍ୟବର ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ସବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, 77 ବର୍ଷର ଜନ୍ମଦିନ ଉପଲକ୍ଷେ ଆଜି ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଉତ୍ସବ ପାଳନ କରାଗଲା। ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋ ତରଫରୁ, ସମସ୍ତ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ଆପଣମାନେ ଆଜି ଆସି ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି, ଯାହାକି ସେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ଆସନ୍ତୁ ସମଗ୍ର ଓଡ଼ିଶାର ସେବା କରିବା ପାଇଁ। ଆଜି ଏହି ଶପଥ କରି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ ଉପରେ ପାଳନ କଲୁ।
गुजारिश है, धपड़ा का पंचायत ऑफिस में आज नवीन पटनायक का जन्मदिन है। हम उड़ीसा वासियों जितने हैं, हम सब उनको ये भेजते हैं दुआ कि अल्लाह उनका तबीयत जान अच्छा रहे, वो आगे को भी बढ़कर रहें, आगे भी हैं, आगे रहेंगे, हम उनका साथ हैं।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମ ଦିବସରେ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ସେ ଓଡ଼ିଶାକୁ ଯେଉଁଭଳିଆ ସୁଶାସନ ଦୀର୍ଘ 22 ବର୍ଷ ହେଲା ଦେଇ ଆସୁଛନ୍ତି, ଆମେ ଆଶା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାକୁ ଏଇଭଳିଆ ଶୃଙ୍ଖଳିତ ସୁଶାସନ ଦେଇ ଚାଲନ୍ତୁ, ଏତିକି ଆମର କାମନା କରୁଛୁ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 77ତମ ଜନ୍ମ ଦିବସ ଉପଲକ୍ଷେ ଆମ ଦହପଡ଼ା ପଞ୍ଚାୟତର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆମର ଯେହେତୁ ବିଜେଡ଼ି ଦଳର ମୁଖିଆ ଅଛନ୍ତି, ସେ ତାକୁ ମୋର ବହୁତ ଦୀର୍ଘାୟୁ କାମନା କରୁଛି ଏବଂ ଆମ ଦଳ ଏଇଭଳିଆ ସଂଗଠିତ ହୋଇକି ଥାଉ। କାହିଁକି ନା ଆମର ଯେଉଁ ମୁଖିଆ ଅଛନ୍ତି, ଯଦି ତାଙ୍କର ଦୀର୍ଘାୟୁ ହେବ, ହୁଏତ ଆମ ସାରା ଓଡ଼ିଶା ଆଗକୁ ଯିବ। ଏବଂ ଆମର ଲକ୍ଷ୍ୟ ବି ଯାହା ରହିଛି ନବୀନ ସରକାରଙ୍କର ଯେ ଭବିଷ୍ୟତରେ ଦିନେ ଆମ ଓଡ଼ିଶା ଭାରତର ନମ୍ବର ୱାନ୍ କେମିତି ହେବ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ତେଣୁ ମୁଁ ଆଜି ଜନ୍ମଦିନ ଦିବସ ଅବସରରେ ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।